God bless to you, my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ଆଜି ମଣିଷର ଅନ୍ତରର ଦୁଃଖ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। ମଣିଷ ଦୁଃଖ କାହିଁକି ପାଉଛି? ତାର ଆଶା ରହୁଛି। ଯେଉଁଦିନ ତା ଆଶା ସରିଯିବ, ସେ ଦୁଃଖ ପାଇବ ନାହିଁ। ଯେତେ ପର୍ଯ୍ୟନ୍ତ ତାର ଆଶା ଥିବ, ସେତେ ପର୍ଯ୍ୟନ୍ତ ସେ ଦୁଃଖ ପାଇ ଚାଲିଥିବ। ମଣିଷ ଠାକୁରଙ୍କୁ ପୂଜା କରେ, ତା ଦୁଃଖ ଜଣାଏ, ଭଗବାନ ମୋ ଦୁଃଖ ବିନାଶ କରନ୍ତୁ, ମୁଁ ଆଉ କଷ୍ଟ ପାଇବିନି। କିନ୍ତୁ ଦୁଃଖ ମନର କୋହ ସେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଏବଂ ନିଜର ଦୁଃଖ ଜଣାଏ। ଦୁଃଖ ମାନେ ମଣିଷ ଦୁଃଖ କରେ ଯାହା ତାକୁ ମିଳିନଥାଏ। କାରଣ ସେ କିଏ ଚାହୁଁଛନ୍ତି ମୋର ପୁଅଟିଏ ଜନ୍ମ ହେଉ ବା ଝିଅଟିଏ ଜନ୍ମ ହେଉ, କିଏ ଧନ ଚାହୁଁଛି, କିଏ ସୁନ୍ଦର ଝିଅ ଚାହୁଁଛି, କିଏ ଭଲ ମନର ମଣିଷଟିଏ ଚାହୁଁଛି, କିଏ ଭଲ ଖାଦ୍ୟ ଚାହୁଁଛି, କିଏ ଖାଦ୍ୟ ଭଲ ବସ୍ତ୍ର ଚାହୁଁଛି, କିଏ ଭଲ ବାସଗୃହ ଚାହୁଁଛି। ତେଣୁ ଏଇ ଜିନିଷ ପାଇଗଲା ପରେ ତାଙ୍କର ଆଉ ଦୁଃଖ ନଥାଏ। ଏଇଟା ମଧ୍ୟ ଗୋଟେ ଦୁଃଖର କାରଣ ତାଙ୍କ ମନ ଭିତରେ ଉଙ୍କି ମାରିଥାଏ। ଗୋଟେ ସ୍ତ୍ରୀ ତା ସ୍ୱାମୀକି ବହୁତ ମନ ଦେଇଥାଏ, ସ୍ନେହ ଦେଇଥାଏ ଏବଂ ଆନ୍ତରିକତା ମଧ୍ୟ ଥାଏ। କିନ୍ତୁ ହଠାତ୍ ତା ସ୍ୱାମୀ ମରିଗଲା, କିନ୍ତୁ ତା ସେଇ ଦୁଃଖରେ ସିଏ ଭାଙ୍ଗି ପଡ଼େ। ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀ ହରାଇଲେ ମନ ଦୁଃଖ ମନ ଭିତରେ ରହିଯାଏ। ଗୋଟିଏ ସ୍ୱାମୀ ନିଜର ସ୍ନେହ ଓ ବିଶ୍ୱାସର ସ୍ତ୍ରୀକୁ ହରାଇଲେ ଜୀବନ ସାରା କାନ୍ଦିଥାଏ। ନିଜ ପୁତ୍ର ଯଦିଓ ତା'ର ମାଆକୁ ହରାଇଥାଏ, ତାକୁ କେହି ଦୁନିଆରେ ଭଲ ପାଆନ୍ତି ନାହିଁ। ନିଜ ମା' ଯଦିଓ ତା'ର ପୁଅକୁ ହରାଇଥାଏ, ତା ମନକୁ ସେ ଭୁଲିପାରେ ନାହିଁ, ତା ପୁତ୍ରକୁ ସେ ଭୁଲିପାରେ ନାହିଁ ଜୀବନ ସାରା। ଗୋଟିଏ ପୁରୁଷ ଦୁଃଖ କେତେବେଳେ ଆସେ? ଯେତେବେଳେ ସେ ନିଜର ସ୍ତ୍ରୀ, ମା, ବାପା ଓ ପିଲାମାନେ ତାଙ୍କୁ ସ୍ନେହ ଆଉ ଦେଇନଥାନ୍ତି, ଅନ୍ତରର କଥା ମଧ୍ୟ ଆଉ ଜଣେଇ ନଥାନ୍ତି, ସେତେବେଳେ ତା'ର ମନ ଭାଙ୍ଗିକି ପଡ଼େ, ଯାହାଫଳରେ ସେ ଜୀବନରେ ଦୁଃଖ ତା ମନ ଭିତରେ ଆସିଯାଇଥାଏ। ସ୍ତ୍ରୀମାନେ ସଦାବେଳେ ଗେଲ ଚାହାନ୍ତି, ସ୍ନେହ ଚାହାନ୍ତି। ଏଇଟା ସ୍ତ୍ରୀମାନେ ସଦାବେଳେ ଆଶା ରଖିଥାନ୍ତି। ପୁରୁଷମାନେ ସେଇଟା ଦେବା ଦରକାର, ସଙ୍ଗମ କ୍ରିୟା ବା ସୁଖ ଦେବା ଦରକାର। ଏଇ ଜିନିଷ ଗୁଡ଼ିକ ସ୍ତ୍ରୀମାନେ ପାଇବାକୁ ଭାରି ଆଶା କରିଥାନ୍ତି। କିନ୍ତୁ ଏଇ ଜିନିଷ ନ ପାଇଲା ପରେ ତାଙ୍କ ମନ ଦୁଃଖ ହେଇଥାଏ। ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ସେ ଦୁଃଖ ଅନ୍ୟ ଆଗରେ ଜଣେଇ ନଥାନ୍ତି, କୌଣସି ଲୋକ ଆଗରେ ଜଣେଇ ନଥାନ୍ତି। ସେ ଦୁଃଖ କେବଳ ଭଗବାନଙ୍କୁ ବା ଠାକୁରଙ୍କ ପାଖରେ ହିଁ ଜଣେଇଥାନ୍ତି। ତାଙ୍କ ଗୁହାରେ କେହି ବୁଝନ୍ତିନି। ଅନ୍ୟ ଲୋକକୁ କହିଲେ ସେମାନେ ଥଟ୍ଟା କରିବେ, ପରିହାସ କରିବେ, ପଛରେ କମେଣ୍ଟ କରିବେ। ତୁମେ ଯଦି ମତାନ୍ତର ହେବ, ପଛ ପର ମୁହୂର୍ତ୍ତରେ ସେ ତୁମକୁ ଥଟ୍ଟା କରିବେ, ପରୋସିବେ ଯେଉଁଟା କଥାରେ ଓଡ଼ିଆ କଥାରେ। ସେତେବେଳେ ତୁମର ଦୁଃଖ ଆହୁରି ବଢ଼ିଯିବ, ତୁମକୁ ବିରକ୍ତି ହେବ। ତେଣୁ ଏଇ ପ୍ରକାର ଜିନିଷ ସେ ମଣିଷକୁ କିଏ ଜଣାଉନାହାନ୍ତି। ଆଉ ଯେଉଁ ଲୋକ ମଣିଷକୁ ଜଣାଉଛି ନିଜର ଦୁଃଖ, ତା'ର କିଛି ଫାଇଦା ଅଛି। ସେ ଚାହୁଁଛି ମୋତେ କିଛି ଅର୍ଥ ଦିଅ ମିଳୁ କିମ୍ବା ଧନ ମିଳୁ, ସେଥିପାଇଁ ସେ ଅନ୍ୟ ଆଗରେ ଦୁଃଖ ଜଣାଉଛି ନିଜର ଫାଇଦା ପାଇଁ, ଚାଲାକି ପାଇଁ। ଭଗବାନ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି, ଧନୀକି ଦେଇଛନ୍ତି, ଗରିବକୁ ଦେଇଛନ୍ତି। ଦୁଃଖ ନଥିଲେ ତୁମେ ସୁଖର ଅନୁଭବ କରିପାରିବ ନାହିଁ ଏବଂ ସୁଖ ନଥିଲେ ତୁମେ ଦୁଃଖର ଅନୁଭବ କରିପାରିବ ନାହିଁ। ତେଣୁକରି ସବୁ ଜିନିଷ, ସବୁ ଦୁଃଖକୁ ସହିଯିବାକୁ ପଡ଼ିବ। ସୁଖ ହେଲେ ଗର୍ବ କରିବ ନାହିଁ, ସୁଖରେ ଥିଲେ ଗର୍ବ କରିବ ନାହିଁ ଏବଂ ଦୁଃଖ ହେଲେ ବା ଦୁଃଖ ପ୍ରବଳ ଥିଲେ ମନ ଭିତରେ ଆତ୍ମହତ୍ୟା କରିବ ନାହିଁ। ମଣିଷ ଜୀବନ ଦୁର୍ଲଭ ଜୀବନ। ସବୁଥିରୁ ବଡ଼ ଦୁଃଖ ଆପଣମାନେ ଜାଣିଛନ୍ତି? ସେଇ ଦୁଃଖଟି ହେଉଛି ଯେତେବେଳେ କୌଣସି ମା ତା ପୁଅକୁ ଜନ୍ମ ଦେଇ ମରିଗଲା, ସେଇ ପିଲାଟି ଯେତେବେଳେ ସିଏ ପ୍ରଥମରୁ ପିଲାବେଳୁ ସେ ବଢ଼ି ଚାଲିଲା, କେତେ ଘାତ ପ୍ରତିଘାତ ଦୁଃଖ ସେ ଦେଇ ପିଲାଟି ମଣିଷ ହୁଏ ନିଜ ବୁଦ୍ଧି ବଳରେ। ତାକୁ କେହି ଆଦର କରନ୍ତିନି, କେହି ପଚାରନ୍ତିନି, ସମସ୍ତେ ନିନ୍ଦା କରନ୍ତି। ତେଣୁ କଥାରେ ଅଛି, ମା ଯାହାର ନାହିଁ ସାହା ନାହିଁ। ତେଣୁ ସେଇମାନେ ଅତି ଦୁଃଖ, ଦୁଃଖୀରେ ଦୁଃଖୀ ସେମାନେ, ସେଇ ପିଲାମାନେ। ତେଣୁ ତାଙ୍କୁ ହିଁ ଭଗବାନ ସହାୟ। ତାଙ୍କ ଜୀବନ ସାରା ସେ ଦୁଃଖ ପାଇଥାନ୍ତି। ଯେଉଁମାନଙ୍କର ମା ନାହିଁ ସେମାନେ, ସେଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଙ୍ଗି ପଡ଼ନି ଦୁଃଖରେ, ଆଗକୁ ଚାଲିବା ଉଚିତ। ଭଗବାନଙ୍କ ଉପରେ ଭଗବାନ ଆଶା ଭରସା ରଖନ୍ତୁ, ନିଶ୍ଚିତ ତୁମର ମଙ୍ଗଳ ହେବ। ତେଣୁ ଆଠୁ ଦୁଃଖୀ, ଯାହାର ମା ମରିଯାଇଛି, ଆଠୁ ଦୁଃଖୀ କେହି ନାହିଁ। ତାକୁ କେହି ସ୍ନେହ କରନ୍ତିନି ବା ଶ୍ରଦ୍ଧା କରନ୍ତିନି। ସେ ଯାହାର ମା ନାହିଁ, ସେ ପିଲାଟି ବହୁତ ଦୁଃଖ ପାଇଲା, କଷ୍ଟ ପାଇଲା, ତାକୁ କେହି ଶ୍ରଦ୍ଧା କଲେ ନାହିଁ। ମଶାଣି ଗଲା ପର୍ଯ୍ୟନ୍ତ ସେ ଦୁଃଖ ପାଇଲା। ସୁଖ ବୋଲି କୌଣସି ଜିନିଷ ନାହିଁ। କାହାଠୁ ସ୍ନେହ ପାଇଲା? ସମସ୍ତେ ସ୍ୱାର୍ଥପର ଦୁନିଆରେ, ସମସ୍ତେ ସ୍ୱାର୍ଥ ପାଇଁ, ସମସ୍ତେ ଛଳନା ପାଇଁ ସ୍ନେହ କରନ୍ତି। ତା ସ୍ନେହ ବି ମିଳିଲାନି ତାକୁ। ତେଣୁ ଆଠୁ ମହାଦୁଃଖୀ ଏ ଦୁନିଆରେ ନାହିଁ। ଆଉ ଗୋଟେ ବୃଦ୍ଧମାନଙ୍କର ଦୁଃଖ ହେଉଛି, ପିଲାଙ୍କୁ ପାଳିଲେ, ପିଲାଦିନୁ ମଣିଷ କଲେ, ଝିଅ ବୋହୂ, ଝିଅ ପୁଅମାନଙ୍କୁ, ଯାହାଫଳରେ ଲାଷ୍ଟ ସମୟ ବା ବୁଢ଼ାବୁଢ଼ୀ ସମୟକୁ ଯେତେବେଳେ ତାଙ୍କର ପିଲାମାନେ ପଚାରୁନାହାନ୍ତି, ଝିଅ ପଚାରୁନି, ପୁଅ ପଚାରୁନି, ବନ୍ଧୁବାନ୍ଧବ ବା ପରିବାରଜନ କେହି ପଚାରୁନାହାନ୍ତି, ପୁଅ ଝିଅ ତାକୁ ଗୋଇଠା ମାରି ଘରୁ ବିତାଡ଼ିତ କରିଦେଉଛନ୍ତି। ହେଲେ ଏଇଟା ହେଉଛି ତାଙ୍କର ବହୁତ ଦୁଃଖ। ଏଇ ଲୋକମାନେ ବହୁତ ଦୁଃଖ ପାଇଥାନ୍ତି। ଆଙ୍କଠୁ ଦୁଃଖୀ କେହି ନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ, ବୃଦ୍ଧ ପିତା ମାତାଙ୍କୁ ଅନାଦର କରିବନି, ସ୍ନେହ କରିବ। ତମେ ମଧ୍ୟ ବୁଢ଼ା ବୁଢ଼ୀ ନିଶ୍ଚିନ୍ତ ହେବ। ତେଣୁ ତାଙ୍କୁ କେବେଳେ କନ୍ଦେଇବନି, ତାଙ୍କ ଆଖିରୁ ଲୁହ ଗଡ଼ାଇବ ନାହିଁ। ଭଗବାନ ତୁଲ୍ୟ ପିତାମାତା। ମୁଁ ଏତିକି କହି ଆପଣଙ୍କ ପାଖରେ ବିଦାୟ ନେଉଛି। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।